ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା, ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍। କାହିଁକି ଘଟିଲା ଦୁର୍ଘଟଣା, ଖୋଜିବେ କାରଣ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ଆହତ ହୋଇଛନ୍ତି 6 ଜଣ। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଘରୋଇ ବିମାନ। ରାଜ୍ୟରେ ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ମେଘାଚ୍ଛନ୍ନ ଆକାଶ ପାଇଁ ବଢ଼ିଲା ରାତିର ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏ ବଢ଼ିଲା ପାରଦ। ବାଲି ଲୁଟ୍ ପଛରେ ରାଜସ୍ୱ ଅଧିକାରୀ, ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଘଟଣାକୁ ସାମ୍ନାକୁ ଆଣିଲେ ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ବାଲେଶ୍ୱର ବାହାନଗା ତହସିଲର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ରାଉରକେଲାରେ ଅଙ୍ଗନବାଡ଼ି କର୍ମୀଙ୍କୁ ହତ୍ୟା, ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ଜାନୁଆରୀ 22ରେ ଥିଲା ବାହାଘର, ଅଭିଯୁକ୍ତ ଗିରଫ। ଭଦ୍ରକ ମା ଧାମରାଇ ମନ୍ଦିର କମିଟିରେ ବିବାଦ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାଦ୍ ପଡ଼ିଥିବା ମେମ୍ବର। ଠାକୁରାଣୀଙ୍କ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ କମିଟି ସଭାପତି। ସିରିଆରେ ଆମେରିକାର ଆକ୍ରମଣ, ଆଇଏସ୍ଆଇଏସ୍ ଶିବିରକୁ ଲକ୍ଷ୍ୟ କରି ଯୁକ୍ତରାଷ୍ଟ୍ର ଆମେରିକାର air strike. Operation Hawkeye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କ ଜୀବନ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ଗୁଜରାଟ ଭଦୋଦରା ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। କୋହଲି ଓ ରୋହିତଙ୍କ ଉପରେ ନଜର। 3 ଦିନିଆ ସହ 5 ଟି20 ମ୍ୟାଚ୍ ଖେଳିବେ ଉଭୟ ଟିମ୍।